କରିବା ପଞ୍ଚ ମଞ୍ଚର ସାତଠ ଚାଖିବାକୁ ହେଲି। ଶିକାରୀକୁ ଜଙ୍ଗଲର ଅନ୍ଧକାର କଣ୍ଟକିତ ପଥରେ ହିଂସା ଧର୍ମକୁ ସଂଗ୍ରାମ କରିବା। ଠିକ ସେହିପରି ଗଗନର ଚନ୍ଦ୍ର ସରେ ରାଜା ନୀଳଧ୍ୱଜ ଯିବାକୁ ବସିছে ସରକାର। ମରିବୁ, ମରିବୁ, ଦୋହିତ ରାଜା ନିଶ୍ଚୟ ମରିବ। ତାପରେ ମାହିଷ୍ମତି ରାଜ୍ୟ ସିଂହାସନରେ ତୋତେ ହତ୍ୟା କରି ମୋ କନ୍ୟା ସହାକୁ ଧରି ବସେଇବେ ମାହିଷ୍ମତି ରାଜ୍ୟ ସିଂହାସନ ବସେଇବେ ମନ ଖୋଲା ହସ ହସ। କିଙ୍କଠ, କିଙ୍କଠ,
ଜୁହାର ମହାପ୍ରଭୁ। ମହାପ୍ରଭୁ, ଆପଣ ଏତେ ତରତର ହୋଇ ଡାକିଲେ ଯେ?
କିଙ୍କଠ, ଆରେ ମୁଁ ତ ଦେଖୁଛି ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେଉଛି କାହିଁକି?
ନା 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 ନା, ବିଳମ୍ବ ନୁହେଁ ଆଜ୍ଞା। ଆପଣ କଣ ମୋ ଅବସ୍ଥା ଦେଖିକି କିଛି ଜାଣିପାରୁନାହାନ୍ତି? କେବଳ ତ ଆପଣଙ୍କ ଡାକ ଶୁଣି ଆମ ପାଇଖାନା ଭିତରେ ଅଧା ଝାଡ଼ା ବସି ଦୌଡ଼ିଆ ଥିଲା ବେଳକୁ କଣିକା ବାଡ଼େ ଲୁଗାଟା ଲାଗି ରହିଥିଲା, ଆଉ ମୁଁ ଦୌଡ଼ି ଆଗକୁ ପଳେଇ ଆସିଲି। ଆଉ ତାପରେ
ଚୁପ୍ କର, ଚୁପ୍ କର।
ଆଜ୍ଞା।
ଏପଟ ସେପଟ କଥା କହି ମାଥାକୁ ବାହାରେ ଗରମ କର ନା। ଆବେଶ କିଛି ଶୁଣିଛୁ କି ନା?
ଶୁଣିଛି, ଶୁଣିଛି ଆଜ୍ଞା। ଆଉ ସେ କଥା ଶୁଣିବା ମାତ୍ରେ ଆଉ ମତେ ପ୍ରବଳ ମାତ୍ରାରେ ପରିଝିଆ ଲାଗିଲା। ହେଲେ ପରିଝିଆ କଲା ବେଳେ ଆଉ ମୋ ଟକାରୁ ଢୋପେ ଢୋପେ ପାଣି ବହିଲା ଭଳି ଆଉ ମୋର ତ ଖାଲି ବୋହିଲା। ଆଉ ମୁଁ ଭାବିଲି ପରିଝିଆ ନାଳରେ ବଧଳକି ଗୋଡ଼ି ନାଗି ଦଉ, ଆଉ ତେଣୁ ସେ ପାଇଖାନା ଭିତରେ ବସି ଖାଲି ଆଗ ପଛ କରି ବାହାର କରିବାକୁ ଚେଷ୍ଟା କରିଦେଲେ।
କିଙ୍କଠ, ଆରେ ଆମ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ ଆସିଛି ରେ କିଙ୍କଠ, ତୁ କିଛି ଶୁଣିଛୁ କି ନା?
ଶୁଣୁଛି ଆଜ୍ଞା, ଆଉ ମୁଁ ଶୁଣିଛି ନା। ଆଉ ମହାପୁରୁ, ଆଉ ଚିନ୍ତା କରିବା କଣ ଦରକାର? ଆଉ ରାଜା ସ୍ୱୟଂବର କରି ଆଉ ମଲା ରଥ ପରା ବେକରେ ବାନ୍ଧିଲାଣି, ଆଉ ସେ ମରିବ ନିଶ୍ଚିନ୍ତ। ତାପରେ ଆମେ ରାଜା ସିଂହାସନ ଉପରେ ବସି ଖାଲି ମଜା କରିବା।
ତୋ ଠିକ କଥା କହିଛୁ, ଠିକ କଥା। ରାଜାଠା ମଲା ପରେ ରାଜ୍ୟରେ ତୁ ହେବ ମନ୍ତ୍ରୀ, ଆଉ ମୁଁ ନିଶ୍ଚୟ ବସିବି, ନିଶ୍ଚୟ ବସିବି, ବସି ମୋର ଖୋଲା ହସ ହସିବି, ନିଶ୍ଚୟ ବସିବି। ନିଶ୍ଚୟ ବସିବି, ନିଶ୍ଚୟ ବସିବି, ବସି ମୋର ଖୋଲା ହସ ହସିବି, ନିଶ୍ଚୟ ବସିବି। ପଟି ବାଜି ପଖାଇ ପ୍ରମାଦେ ବକ୍ଷର ରକ୍ତ ଶୋଷିବି, ନିଶ୍ଚୟ ବସିବି। ରାଜା ଧ୍ୱଜ ହୋଇଛି ଅଲଗା ବାମନ ହୋଇକି, ରାଜା ଧ୍ୱଜ ହୋଇଛି ଅଲଗା ବାମନ ହୋଇକି, ମରଣ କାଳକୁ ମରଣ କରୁଛି ରାଜା ତାକୁ ଖୁଟି କୋଳରେ ମୁକୁଟର ମାଳ ଲଭିବା ପାଇଁ ହୋଇଛି ପାଗଳ। ଖୁଟି କୋଳରେ ମୁକୁଟର ମାଳ ଲଭିବା ପାଇଁ
କାନ୍ଧକୁ ହାତ ବଢେଇବ, ପୁଣି ସାମାନ୍ୟ ଗୋଟେ ରାଜକନ୍ୟା ହୋଇ ପୁଣି ବାହା ହବ ଦେବତା ମାନଙ୍କୁ, ଆଉ ଜମା ହେଇପାରିବନି ମହାଗୁରୁ।
ରାଜା ନୀଳଧ୍ୱଜକୁ ହତ୍ୟା କରି ତାର କନ୍ୟା ସଭାକୁ କୋଳରେ ବସେଇବେ ରାଜା ସିଂହାସନ।
ଆଜ୍ଞା।
ତାପରେ ସେନାଧ୍ୟକ୍ଷ ସରବ ସିଂହ କହିବ ଶାନ୍ତି, ଓମ୍ ଶାନ୍ତି।
ମୋ ନା କେନ୍ତଟ ମହାନ୍ତି, ରାମର ଘାନ୍ତି ରାବଣ ଘାନ୍ତି। ହେଲେ ମୁଁ ଆଜି ବଡ ସଙ୍କଟରେ ପଡ଼ିଯାଇଛି। ଆଲୋଭରେ ଭଙ୍ଗା ସୁନା ଗୁଡା ଖାଇଥିଲି, ଆଉ ଭାବିଲି ମୋ ଦ୍ୱାରା ଗୋଟେ ବାହାରି ପଡ଼ିଲେ ତାକୁ ଧୋଇ ଧାଇ ନେଇ ସିନ୍ଦୁକରେ ରଖିବି। ହେଲେ ଛାଡ଼ା ମୋର ଦ୍ୱାରା ଯୁଗ ନ I ଆଉ ଛଡ଼ା ପ୍ରସାଦର ଆଳେ ମୁହାଁ ନାଇଁ। ଆଜି ବି ଆଉ ବାଟରେ ଏକ ଛୁଞ୍ଚି ମୋଟି ନତି ଅଛି ବାହାର କରିବାକୁ ଚେଷ୍ଟା କରିବି, ଆଉ ତାପରେ ନା ଆଜ ଶୀଘ୍ର ଯିବାକୁ ହେବ, କାରଣ ହେବାକୁ ଯାଉଛି ରାଜକନ୍ୟା ସାହାର ସ୍ୱୟଂବର। ଆଉ ମୁଁ ରାଜା ବେଶ ହୋଇ ଆ ରାଜକନ୍ୟାକୁ ବିବାହ କରିବି, ଆଉ ତାପରେ ଚଢି କରି ଆ କି ଯେ ନାଗିବ ଯେ